ଆକ୍ଚୁଆଲି ଆମେ ଯୋଉ ବ୍ଲଗଟା ବନଉଛୁ କ'ଣ, ଆମର ଯୋଉ ବ୍ଲଗ ବନା ହଉଛି, ତ ଆମେ ଶୁଣିଲୁ ନା ଏଇ ଜାଗାରେ ଭୂତ ଅଛି, ତ ଆମେ ତାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ ଯେ ଆକ୍ଚୁଆଲି ସତରେ କ'ଣ ଏଇ ଜାଗାରେ ଭୂତ ଅଛି। ତ ଆପଣମାନେ ଖରାପ କମେଣ୍ଟ ଦେବେନି। ତ ସେଥିରେ କିଛିଟା କମେଣ୍ଟ ଆସିଛି, ଭାଇ ଏଇଭଳିଆ ଭିଡ଼ିଓ ବନାଅନି, ଆଗକୁ ତମ ଭିଡ଼ିଓ କେହି ଦେଖିବେନି।
ତପନୁ ନେଇ ଝାଡୁ ଫାଡୁ ଏଟା ଝାଡ଼ିବାକୁ ପଡ଼ିବ। ଉଠଉନି ଫୋନ। କାଲି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ତାର, ଆଜି 5 ଥର କଲ୍ କଲିଣି ଉଠଉନି। କଲ୍ କରୁନୁ ତାର, ତୁ ଦେଖୁନୁ। ମୁଁ ଏତେ ଡରୁଆ ଛେରୁଆ, ଦେଖିଲା ବେଳକୁ ସିଏ ମୋଟ ଡରି ଯାଇଛି।
ଏବେ ଯୋଉ ଭାଇମାନେ ମୁଁ ଟର୍ନିଂଟା ନେବି, ଆକ୍ଚୁଆଲି ଏଇ ଟର୍ନିଂଟା ହେଲା ଡେଞ୍ଜର ଟର୍ନିଂଟା। ମାନେ କ'ଣ କହିଲ, ଏଠି ବହୁତ ଜୋରରେ ଆକ୍ସିଡେଣ୍ଟ ହୁଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ ସନ୍ଧ୍ୟା 5ଟା। ଆଉ ଜାଣିଛନ୍ତି ତ ସନ୍ଧ୍ୟା 5ଟାରେ ଆମେ କୁଆଡ଼େ ବାହାରୁଛେ। ତ ମୁଁ ବାହାରି ଗଲିଣି କାମ ଫାମ ସାରି। ଦିନ ବେଳା ଆଜି ଦିନ ସାରା ବର୍ଷା, ମାନେ ଦିନ ସାରା ନାଦୁଛି ବର୍ଷା। ଗୋଟେ ବେଳକୁ କମିଲା, ତାପରେ ମୁଁ ପଳେଇଥିଲି ଦୋକାନ। ଦୋକାନ ଆସିକି ବର୍ତ୍ତମାନ ଗରୁଡ଼ାକୁ ବାହାର କରିସାରିଲିଣି। ଯିବା ଆମେ ସନ୍ଧ୍ୟା ଖଟରେ। ତ ଚାଲ ଜଲ୍ଦି ଜଲ୍ଦି ଆପଣଙ୍କ 10 ମିନିଟ୍ ଟାଇମ୍ କାଢ଼ି ଦିଅନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ। ଆଫ୍ଟରନୁନ୍ ଆମ ଗରୁଡ଼ା, ଆଫ୍ଟରନୁନ୍ ଆମ ଜଟାୟୁ, ଆଉ ଗୁଡ୍ ଆଫ୍ଟରନୁନ୍ ଆମ ପାର। ଦୁଇ ଜଣ ଯାକ ଘୋଡ଼େଇକି ଅଛନ୍ତି ଶାଢ଼ୀରେ। ପାର ତ ଶାଢ଼ୀରେ ଘୋଡ଼େଇ ଅଛି, ଠିକ୍ ଅଛି, ଜଟାୟୁ କାହିଁ ଘୋଡ଼େଇକି ଅଛି? ଗୋପ୍ରୋ ଲାଗିଯାଇଛି ଫ୍ରଣ୍ଟରେ, ଗ୍ଲୋଭ୍ସ ଲାଗି ମାନେ ଥୁଆ ହେଇଛି ମଝିରେ, ହେଲମେଟ୍ ଥୁଆ ହେଇଛି ପଛରେ। ପିନ୍ଧା ହବ ଦୁଇଟାଙ୍କ। ବାହାରି ଯିବା ଜଲ୍ଦି ଜଲ୍ଦି। ଆଉ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖିଥିବେ ଆପଣମାନେ, ପୂର୍ବ ଭିଡ଼ିଓରେ ଆମର ଥିଲା କ'ଣ, ଫ୍ରଣ୍ଟ ଭ୍ୟୁ ଆସିଥିଲା। ତ ଫ୍ରଣ୍ଟ ଭ୍ୟୁ କେମିତି ଲାଗିଲା ସେ କମେଣ୍ଟଟା ଏଇ ଭିଡ଼ିଓରେ କରନ୍ତୁ, ନହେଲେ ସେ ଭିଡ଼ିଓରେ ଯଦି କମେଣ୍ଟ କରୁଛନ୍ତି ତ ବହୁତ ହି ବଢ଼ିଆ। ତ ଭାଇମାନେ, ମୁଁ ବାହାରିଗଲି ବର୍ତ୍ତମାନ ରୋଡ଼କୁ। ତ ଆଜି ଆପଣମାନଙ୍କୁ କେଉଁ ପଟେ ନେଇକି ଯିବି? ଆଜି ଆପଣମାନଙ୍କୁ ନେଇକି ଯିବି ମୁଁ ଆମର ଉତ୍କଳ ରୋଡ଼ ବାଟେ। ବହୁତ ସୁନ୍ଦର ରୋଡ଼, କିନ୍ତୁ ସେଇଠି କିଛିଟା ପ୍ରୋବ୍ଲେମ୍ ଅଛି, ଚାଲ ମୁଁ ଦେଖାଉଛି।
ଟାଇମ୍ ହେଇଗଲା ଭାଇମାନେ ପାଖାପାଖି 5ଟା, ଆଉ ମୁଁ ବାହାରିଗଲି କୁଆଡ଼େ ମୋର ସନ୍ଧ୍ୟା ଖଟିରେ। ତ ଏଇଠି ଯଦି ବ୍ୟାକଗ୍ରାଉଣ୍ଡ କିଛି ଦେଖାହେଉଥିବ, ତାହେଲେ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ଅଛି ଏଇଟା ଆମର ଉତ୍କଳ ରୋଡ଼। ବହୁତ ହି ଚିକଣ କଷ ରୋଡ଼ଟା ଏଇଟା ହେଇଛି, ଖତରନାକ ରୋଡ଼। ମାନେ ଆଗରୁ ସବୁ ରିଲ୍ସ ବାଲା ଏଇଠି ସବୁ ରିଲ୍ସ ବନଉଥିଲେ, କିନ୍ତୁ ଏବେ ଟିକେ କ'ଣ ହେଇଛି କହିଲେ, ଏବେ ଟିକେ ଚେଞ୍ଜ ହେଇଯାଇଛି, ରିଲ୍ସ ଆଉ ବନଉନାହାନ୍ତି, ଏଠି ପଳଉଛନ୍ତି ଆଉ ଟିକେ ଫାଙ୍କା ଏରିଆକୁ। ତ ଚାଲ ଆମେ ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା ସନ୍ଧ୍ୟା ଖଟିରେ। ଆଉ ଭୂତ ଭିଡ଼ିଓ କୋଉମାନେ ସବୁ ଦେଖିଛନ୍ତି? ଏବେ ଯୋଉ ଭାଇମାନେ ମୁଁ ଟର୍ନିଂଟା ନେବି, ଆକ୍ଚୁଆଲି ଏଇ ଟର୍ନିଂଟା ହେଲା ଡେଞ୍ଜର ଟର୍ନିଂଟା। ମାନେ କ'ଣ କହିଲ, ଏଠି ବହୁତ ଜୋରରେ ଆକ୍ସିଡେଣ୍ଟ ହୁଏ, ବଟ୍ ଧୀରେ ଚଲେଇଲେ କାହିଁ ଆକ୍ସିଡେଣ୍ଟ ହେବ? ଯଦି ଆପଣମାନେ ଧୀରେ ଧୀରେ ଗାଡ଼ି ଚଲେଇବେ, ଆପଣମାନଙ୍କର ଆକ୍ସିଡେଣ୍ଟ କ'ଣ ପାଇଁ ହେବ? ଜମା ହେବନି। ତ ସେଥିପାଇଁ ସବୁବେଳେ ପ୍ରିପେୟାର ହେଇକି ରୁହନ୍ତୁ ଆଉ ଗାଡ଼ି ଧୀରେ ଚଲାନ୍ତୁ। ଯୋଉଠି ଧୀରେ ଚଲେଇବା କଥା ସେଇଠି ଧୀରେ ଚଲାନ୍ତୁ, ଯୋଉଠି ଜୋର ଚଲେଇବା କଥା, ଭାଇ ମୁଁ ବି ଯାଏ 130, 140, 160। ବାଲୁଗାଁରୁ ଜୟଦେବ ବିହାର ଆସିଲା ଭିତରେ ମାନେ ମୋତେ ଲାଗିଥିଲା 45 ମିନିଟ୍ ଥରେ, ପୁଣି ବର୍ଷା ପାଗରେ। ଭାବିଲ କେଉଁ ରେଟ୍ରେ ଆସୁଥିବୁ ଆମେ, ଜଣେ ନୁହଁ 3 ଜଣ। ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ମୁଁ ଏବେ ଉତ୍କଳ ରୋଡ଼ କ୍ରସ୍ କରିଗଲି ଭାଇ, ମାନେ ବଡ଼ ବଡ଼ ଟର୍ନିଂ ଗୁଡ଼ା ପଡ଼ୁଛି। ୱାଓ ଭାଇ, କ'ଣ କାଟୁଛ ତମେ? ନଙ୍ଗା କାଟୁଛ, ଦେଖିପାରିଲେନି। ଜଣେ ଭଲ ବାଇକ୍ କାଟିଲେ, ପୁରା ଖତରନାକ ବାଇକ୍ କାଟିଲେ ଜଣେ। ତ ଚାଲ ମୁଁ ଯାଇକି ପହଞ୍ଚେ ଆଗରେ ନାଲକୋ ପାଖରେ। ଏଇ ଜାଗାରେ ଟିକେ ଗାଡ଼ି ଫାଡ଼ି ଆସେ। ମୁଁ ଯାଇକି ପହଞ୍ଚେ ନାଲକୋ ପାଖରେ। ନାଲକୋ ପାଖରେ ପହଞ୍ଚିଲା ପରେ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ଦେଖାହେଉଥିବ ଆପଣ ମୁଁ ଦେଖେଇବି, ହେଲା। ମାନେ ମୁଁ ବର୍ତ୍ତମାନ ଅଛି କେଉଁଠି? ନାଲକୋ ଟ୍ରାଫିକ୍ରେ। ମାନେ ନାଲକୋ ଟ୍ରାଫିକ୍ ଏପଟୁ ଗଲେ, ମୁଁ ଯେହେତୁ ଆସିଛି ଉତ୍କଳ ପଟୁ, ତ ଏପଟୁ ଗଲେ ଆମର ଜୟଦେବ ବିହାରକୁ ରାସ୍ତା, ରାଇଟ୍ ସାଇଡ଼୍ରେ ଗଲେ ଆମକୁ, ସରି, ଏପଟୁ ଗଲେ ଆମକୁ ସିଧା ଗଲେ ଆଚାର୍ଯ୍ୟ ରାସ୍ତା, ରାଇଟ୍ ସାଇଡ଼୍ ଗଲେ ଆମକୁ ଜୟଦେବ ରାସ୍ତା, ଲେଫ୍ଟ ସାଇଡ଼୍ ଗଲେ ଆମ ଘର ପଡ଼ିବ, ମାନେ ନନ୍ଦନକାନନ ରାସ୍ତା। ମୋ ପଛରେ କାର୍ ଫାର୍ ଗୁଡ଼ା ଥୁଆ ହେଇଛି, ମୁଁ ଭିତରେ ଅଛି, ମାନେ ଟ୍ରାଫିକ୍ ଭିତରେ ଅଛି। ବାଁ ପଟକୁ ଯାହା ହଉ ରହିନି, ନହେଲେ ସୋଦା ବହେ ଖାଇଥାନ୍ତି। ଗୀତ ଶୁଣି ଶୁଣି ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ଆଉ କ'ଣ କରିବି? ମାନେ ଦେଖ, ହେଲମେଟ୍ରେ ସେନା ଲାଗିଲେ ଆପଣମାନଙ୍କୁ ଟାଇମ୍ ଜଣା ପଡ଼ିବନି, ପୁରା ଟାଇମ୍ଟା ସ୍ପେଣ୍ଡ ହେଇଯିବ। ଷ୍ଟାର୍ଟ ହେଲା, ଟ୍ରାଫିକ୍ ଛାଡ଼ିଲା ଭାଇ ମାତ୍ର 15 ସେକେଣ୍ଡ ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବା। ମୋ ହେଲମେଟ୍ ଆକ୍ଚୁଆଲି କ'ଣ ହେଇଛି କହିଲେ, କାହିଁ କାଚଟା ଗଳି ପଡ଼ୁଛି, ମୋ ହେଲମେଟ୍ କାଚଟା ଖରାପ ହେଇଯାଇଛି, ମାନେ ଲୁଜ୍ ହେଇଯାଇଛି, ତାର ଗୋଟେ ପିନ୍ ଲକ୍ଟା ଭାଙ୍ଗି ଯାଇଛି, ତ ସେଇଟା ଟିକେ ଖସି ଯାଉଛି। ସେଥିପାଇଁ ମଝିରେ ମଝିରେ କାଚ ମୋତେ ଉଠେଇବାକୁ ଅପ୍ ଡାଉନ୍ କରିବାକୁ ପଡ଼ୁଛି, ମାନେ ଇଏ ଭଳିଆ। ତା ଆଗରେ ଗୋଟେ ମର୍ସିଡ଼ିଜ୍ଟା, ଯାହା ଫ୍ରଣ୍ଟରେ ଲାଗିନି କ୍ୟାମେରା, ନହେଲେ ଆପଣମାନେ ଦେଖିଥାନ୍ତେ, ଗୋଟେ ମର୍ସିଡ଼ିଜ୍ଟା ପୁରା ରକେଟ୍ ଭଳିଆ ଗାୟବ ହେଇକି ଯାଉଛି, ମାନେ ଉଡ଼ିକି ଯାଉଛି। କେମିତି କହିଲ, ଯେମିତି ରକେଟ୍ ନିଆଁ ଲାଗିଯାଏନି, ନିଆଁ ଲାଗିଗଲେ ଯେଉଁ ଉଡ଼ିକି ଯାଆନ୍ତି, ସେଇଭଳିଆ ପୁରା ରକେଟ୍ ଭଳିଆ ଯାଉଛି, ଖତରନାକ ଭଳିଆ ଯାଉଛି। ମାନେ ମୋ ପାଟିରୁ ସବୁବେଳେ ଆପଣମାନେ ଶୁଣିବାକୁ ପାଇବେ ଖତରନାକ। ଖତରନାକ ଲାଙ୍ଗୁଏଜଟା ମୋତେ ବଢ଼ିଆ ଲାଗେ। ଆଉ କିଛିଟା ଓଡ଼ିଆ ଭଲ ଭଲ ଲାଙ୍ଗୁଏଜ ଯଦି ଅଛି ଟିକେ କମେଣ୍ଟ କରନ୍ତୁ, ଯେଉଁଟାକି ମୁଁ ବ୍ଲଗ୍ ଭିତରେ ପକେଇବି। ଆଉ ଗୋଟେ ଜିନିଷ ଭାଇମାନେ, ଯେଉଁ ଭୂତ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ଆକ୍ଚୁଆଲି ବହୁତ ଜଣ କ'ଣ କରନ୍ତି, ସେ ଗୋଟେ ଡୁପ୍ଲିକେଟ୍ ଭୂତ ବନେଇ ଦେଇକି ନିଜର ସାଙ୍ଗସାଥିମାନଙ୍କୁ, ଶଳା ଭିଣେଇମାନଙ୍କୁ ଠିଆ କରେଇ ଦେଇକି ସେ ସେଇଟାକୁ ଦେଖାନ୍ତି ଆମେ ଭୂତ ଦେଖିଲୁ। କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ବ୍ଲଗ୍ଟା ବନଉଛୁ କ'ଣ, ଆମର ଯେଉଁ ବ୍ଲଗ୍ ବନା ହେଉଛି, ତ ଆମେ ଶୁଣିଲୁ ନା ଏଇ ଜାଗାରେ ଭୂତ ଅଛି, ତ ଆମେ ତାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ ଯେ ଆକ୍ଚୁଆଲି ସତରେ କ'ଣ ଏଇ ଜାଗାରେ ଭୂତ ଅଛି। ତ ଆପଣମାନେ ଖରାପ କମେଣ୍ଟ ଦେବେନି, କାହିଁକି ନା ଯେଉଁ ଆମର ଭିଡ଼ିଓ ପଡ଼ିଛି ରାଜର, ତ ସେଥିରେ କିଛିଟା କମେଣ୍ଟ ଆସିଛି, ଭାଇ ଏଇଭଳିଆ ଭିଡ଼ିଓ ବନାଅନି, ଆଗକୁ ତମ ଭିଡ଼ିଓ କେହି ଦେଖିବେନି। ତ ଆମେ ସେଥିରେ ତ ମିଛ କରୁନୁ ନା। ବହୁତ ଜଣ ଲୋକ ଅଛନ୍ତି, କ'ଣ କରୁଛନ୍ତି, ବହୁତ ଜଣ ଲୋକ ଅଛନ୍ତି ମିଛରେ ଭୂତ ବନେଇକି ଠିଆ କରି ଦେଖୁଛନ୍ତି। ସେ ମାନେ ସେ ଭିଡ଼ିଓ ଗୁଡ଼ା ମିଲିୟନ, ଲକ୍ଷେ, 15 ଲକ୍ଷ, 20 ଲକ୍ଷ ଯାଉଛି। ଆମେ ଆକ୍ଚୁଆଲି ଏକ୍ସପ୍ଲୋର କରୁଛୁ। ଆମେ ଆପଣମାନଙ୍କୁ ଭୂତ ଦେଖାଉନୁ, ଡୁପ୍ଲିକେଟ୍ ଭୂତ ଦେଖାଉନୁ। ଆମେ ଏକ୍ସପ୍ଲୋର କରୁଛୁ କ'ଣ, ସେଇ ଜାଗାରେ ଆମେ ଶୁଣିଲୁ ଭୂତ ବାହାରନ୍ତି ମଶାଣି ପାଖରେ। ତ ସେଥିପାଇଁ ଆମେ କ'ଣ କଲୁ, ରାତି ଟାଇମ୍ 12ଟା ପରେ ସେଇ ମଶାଣିକୁ ଗଲୁ। ତ ସେଇ ମଶାଣିରେ ଆମେ ଦେଖିବା ଯେ ଭୂତ ଆକ୍ଚୁଆଲି ସତରେ ଅଛନ୍ତି କି ନାହାନ୍ତି। ଯଦି ଭାଗ୍ୟକୁ ଭୂତ ପଡ଼ିଲେ, ସମସ୍ତଙ୍କୁ ତା ପରଦିନ ଜ୍ୱର। ଆଉ ଯେମିତି ଏବେ ତପନ ଦେହ ଟିକେ ମଝିରେ ଖରାପ ହେଇଯାଇଥିଲା। ମଝିରେ କ'ଣ, ଯେଉଁ ଆମେ ଯେଉଁଦିନ ଆସିଲୁ ତା ପରଦିନ ତପନ ସିନ୍ଦୁର ଫିନ୍ଦୁର ଗୁଡ଼ା ଏମିତି କ'ଣ କହିଲ, ଯେଉଁ ସିନ୍ଦୁର ନେସି ହେଇଯାଇନଥାଏ, ଯେତେବେଳେ ସେ ସିନ୍ଦୁର ଲଗାଏ ସବୁ ସିଧା ସିନ୍ଦୁର ଥାଏ, କିନ୍ତୁ ଯେଉଁ ସିନ୍ଦୁର ନେସି ହେଇଯାଇଥାଏ ଯେମିତି, ସେମିତି ତା ସିନ୍ଦୁର ଗୁଡ଼ା ସବୁ ନେସି ହେଇଯାଇଛି। ଆଉ ତା ଆଖି ପାଖି ନାଲି ହେଇ ଦେହ ଖରାପ। ପିଲାଟା ଡରି ଯାଇଛି। ଡରି ଯାଇଛି କ'ଣ, ଦୁଇଥର ତ ପଡ଼ିଲା। ସେ ଗୁଦୁଲି ଗାଦୁଲିଆ ହେଇଛି ନା, ତାକୁ ବୋଧେ ଭୂତ ପେଲିଛି ପକେଇକି। ଆଉ ତ ଚାଲ, ଆଉ କେବେ କ'ଣ ପୁଣି ହେଉଛି ଦେଖିବା, ଆଉ କେତେବେଳେ ସେଇଭଳିଆ ଆମେ ଗୋଟେ ପ୍ଲାନ୍ କରିବା, ଆଉ କେଉଁଠି ଯିବାର ଅଛି। ଆମର ବହୁତ ତ ପ୍ଲାନ୍ ଅଛି ଯିବା ପାଇଁ। ଯଦି ଆପଣମାନଙ୍କ ଘର ପାଖରେ ମଶାଣିରେ ଭୂତ ବାହାରୁଛନ୍ତି, ତାହେଲେ ଆପଣମାନେ ଜଣାନ୍ତୁ, ଆମେ ଯିବା, ମିଶିକି ଗୋଟେ ଏକ୍ସପ୍ଲୋର କରିବା, ବଢ଼ିଆ ମଜା ଲାଗିବ। ମଲେ ମରିବା ଭାଇ, ଆଡ଼ଭେଞ୍ଚର କରିବାର ଅଛି। କ'ଣ ଅଛି ଜୀବନରେ, କହିହେବ ନା କେତେବେଳେ ମୁଁ ଏଇନା ଯାଉଥିବି ବାଡ଼େଇଯିବି। ତ ସେଇଟା କହିବା କଥା ନୁହଁ ଆକ୍ଚୁଆଲି। କ'ଣ କଲେ ଭାଇମାନେ, ମୋତେ ଦେଖିକି କାଳେ ଆପଣମାନେ ବୋର୍ ହେଇଯିବେଣି, ସେଇଥିପାଇଁ ମୁଁ କ'ଣ କଲି, ଟିକେ କ୍ୟାମେରା ଆଙ୍ଗେଲ ଚେଞ୍ଜ କରିଦେଲି, ଯେଉଁଟାକି ଆପଣମାନେ ଫ୍ରଣ୍ଟ ଦେଖିପାରିବେ ଆଉ ଗାଡ଼ି କେମିତି ଯାଉଛି ବି ତାର ଭ୍ୟୁ ନେଇପାରିବେ। ଦେଖ ତ, ଚାଲ ଟିକେ ଗୋଟେ ହେଇଯାଉ ହେଇଯାଉ। କ'ଣ ଏଠି ଯାଇ ହେବନି, ଯେଉଁ ଭଳିଆ ଗାଡ଼ି ଗୁଡ଼ା ଯାଉଛି, ଏଠି ଯଦି ଯିବା ଆମେ। ରଙ୍ଗରେ ଆଉଛନ୍ତି, ଦେଖ ଦେଖ। ଆରେ ବାପରେ ମଉସା, ଇଏ କ'ଣ ପୁରା ଖତରନାକ ରଙ୍ଗରେ ଆଉଛନ୍ତି ମଉସା। ଆଉ ଦେଇଥାନ୍ତେ ଘାଣ୍ଟି ଦେଇକି ଦେଇଥାନ୍ତେ ମୋତେ ଏଇନା। ଆଉ ମୁଁ ପହଞ୍ଚିଗଲି ବାଣୀ ବିହାରରେ। ବାଣୀ ବିହାରର ଟ୍ରାଫିକ୍ ଏଇଟା। ଟ୍ରାଫିକ୍ ଯାହା ହଉ ଛାଡ଼ିଛି, ଆମେ ଯାଇ କଟିଯିବା। ମୋର ତେଲ ଟୋଟାଲ ଭାଇ ନାହିଁ, ତେଲ ପକେଇନି ନା, ଆଜି ଫୁଲ୍ କରାହବ। ଆଉ ମୋର ଫୁଲ୍ ଟାଙ୍କି ହେଇ କରିଦିଏ, କାହିଁକି କହିଲ, କୁଆଡ଼େ ବୁଲାବୁଲି କେତେବେଳେ ବାହାରି ଯାଏ ନା, ମନ କଲେ ତ ସେଇଥିପାଇଁ ପକେଇ ଦେଇଛି। ଆଉ ତ ଚାଲ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା। ଏବେ ଜଷ୍ଟ ସୁଜିତ କଲ୍ କରିଥିଲା, ଲକ୍ଷ୍ମଣ ବି କଲ୍ କରିଥିଲା, ରାଜ ବି କଲ୍ କରିଥିଲା। ଚାଲ ଜଲ୍ଦି। ଏଇ jam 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 jam. ଏଇ ବ୍ରେକ୍ ମାରିଲା ଗାଡ଼ି। ଓ ହାଲ ଏଇଟା ଡ୍ରାଇଭିଂ ଟିକେ ମାନେ କଷ୍ଟ କର ଜୀବନରେ, ଡ୍ରାଇଭିଂ ଟିକେ ଖୋଲାରେ କର ଭାଇ, ମଜା ଆସିଯିବ। ତ ଚାଲ, ମୁଁ ଜଷ୍ଟ ପହଞ୍ଚା ପହଞ୍ଚା ହେଇଗଲି। ଆଗରେ RD, ତାପରେ ଏଇଠି ଆମର ଖରଡ଼ି ମାନେ ଖଟି। ଦେଖିବା କିଏ କିଏ ଆଇଛନ୍ତି। ରାଜ ବୋଧେ ଆସିସାରିବଣି। ମଉସାଙ୍କ ଦୋକାନ ତ ଖୋଲା ଅଛି, ଆଉ ବାକି କାହିଁକି ଦେଖା ଯାଉନାହାନ୍ତି ମୋତେ। ନାଇଁ, ମୋତେ କାହିଁକି ଦେଖା ଯାଉନାହାନ୍ତି। ଏ ଭାଇ, ପାଣି ଏଠି ସବୁବେଳେ ଯେତେବେଳେ ଆସିବ ବସିବ ପାଣି। ରାଜ ଆସିନି ବୋଧେ।
ମୁଁ ଆସିକି ପହଞ୍ଚି ଯାଇଥିଲି ସନ୍ଧ୍ୟା ଖଟିରେ, ଆଉ ସେତେବେଳୁ ଭିଡ଼ିଓ ବନେଇ ନଥିଲି। ବାକି ଇଏ ତିନି ଜଣ ଯାକ ଆସିକି ପହଞ୍ଚି ଗଲେଣି। ମାନେ ତିନି ଜଣ କ'ଣ କଲେ, ଆଜି ଲକ୍ଷ୍ମଣ ଆସିଛି ଆଉ ସୁଜିତ ତ ଆସୁଛି ଆଉ ରାଜ ଆସିଛି, କିନ୍ତୁ ତପନ ଦେଖା ନାହିଁ। ତପନ ଦେହ ବୋଧେ ଖରାପ ହେଇଯାଇଛି ଜୋରରେ, ଫୋନ୍ ସେ ଉଠଉନି। ତପନ ଆଜି ଫୋନ୍ ଉଠଉନି।
ଭୂତ ଲାଗିଯାଇଛି ବୋଧେ ଆଉ।
କାଲି ଯୋଉ ଭଳିଆ ତା ଦେହ ଖରାପ ଥିଲା, ମୋତେ ସେଇଆ ଲାଗୁଥିଲା।
ଭୂତ ଲାଗିଯାଇଛି ବୋଧେ।
ଡର ଡର ଲାଗୁଥିଲା।
ଶୋଇଲେ ଶୋଇଲେ ଆଜି ପୁରା।
ଆରେ ଉଠଉନି ବା, ମୁଁ 5 ଥର କଲ୍ କରିସାରିଲିଣି।
ସେ କଣ କରିବ ତାହେଲେ?
ଏ ଜାଣିଥିବ, ଏ ଲୋକ ଜାଣିଥିବ।
ପଡ଼ିବ ତପନ ଭାଇକୁ।
ତପନୁ ନେଇ ଝାଡ଼ୁ ଫାଡ଼ୁ ଝାଡ଼ିବାକୁ ପଡ଼ିବ। ଉଠଉନି ଫୋନ୍। କାଲି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ତାର, ଆଜି 5 ଥର କଲ୍ କଲିଣି ଉଠଉନି। କଲ୍ କରୁନୁ ତାର, ତୁ ଦେଖୁନୁ। ମାନେ ତୁ କଲ୍ କରିଥିଲୁ କି?
ନା, ମୁଁ କଲ୍ କରିନି।
ଆଉ ମୋ କଲ୍ ଉଠଉନି କି?
ଦେଖିବା, ଲାଇଭ୍ କଲ୍ କରିଦେବା।
ଡରି ଯାଇଛି ବୋଧେ ମୋଠୁ।
ଦେଖିବା।
ମୁଁ ଏତେ ଡରୁଆ ଛେରୁଆ, ଦେଖିଲା ବେଳକୁ ସିଏ ମୋଠୁ ଡରି ଯାଇଛି।
ଟାଇମ୍ ହେଇଗଲା ମାନେ 7:40। ଗାଡ଼ିରେ ତେଲ ନାହିଁ, ଆଉ ଯିବ 24 କିଲୋମିଟର, ଘରେ ପହଞ୍ଚିଯିବାର ଅଛି ବାସ୍ ଯାଇକି। ତପନ ଆସିଥିଲା, କିନ୍ତୁ ତା ଦେହ ଯେହେତୁ ଖରାପ ଥିଲା ଆଉ ତାକୁ ଭିଡ଼ିଓରେ ମୁଁ ଆଣିଲିନି। ଆକ୍ଚୁଆଲି ତା ଦେହଟା ଖରାପ ହେଇଯାଇଛି, ଡରି ଯାଇଛି ଆଉ। ତ ଭାଇମାନେ, ନେକ୍ସଟ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଷ୍ଟୋରିଟା କହିଥିଲି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ଯାହା ହଉ ଭଲ ଷ୍ଟୋରିଟା। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଛୋଟିଆ ମୋଟିଭେସନଟା ଦେବା ଆପଣମାନଙ୍କୁ, ବହୁତ ଛୋଟ ମୋଟିଭେସନ୍ ଦେବା। ଚା ବିସ୍କେଟ୍ ଗଲା, ଚା ବିସ୍କେଟ୍ କ'ଣ ଅନ୍ଧାର, କେହି ନାହାନ୍ତି? ହଁ, ଅଛି ଅଛି, ଅଛନ୍ତି ଅଛନ୍ତି। ତ ଗୋଟେ ଛୋଟିଆ ମୋଟିଭେସନଟା ଦେବା। ମୁଁ ଟିକେ ଫାଙ୍କାକୁ ପଳାଏ, ତାପରେ ଆପଣମାନଙ୍କୁ କହୁଛି। ଗୋଟେ ବଢ଼ିଆ ମୋଟିଭେସନଟା ଦେବି ଆପଣମାନଙ୍କ ପାଇଁ, ଯେତେ ସବୁ ଭଲ ଲୋକ ଅଛନ୍ତି। ମାନେ ମୁଁ ବି ଗୋଟେ ଭଲ ଲୋକ କି ନାହିଁ ମୁଁ ବି ଜାଣିନି। ତ ଆକ୍ଚୁଆଲି କ'ଣ କହିଲ, ସମସ୍ତଙ୍କୁ ସମସ୍ତେ ଭାବୁଥିବେ ସମସ୍ତେ ଭଲ ଲୋକ, ନିଜ ନିଜ ଭିତରେ ସମସ୍ତେ ଜାଣିଛନ୍ତି ମୁଁ ଭଲ ଲୋକ। କେଉଁଠି କେତେବେଳେ କାହାକୁ ଅସୁବିଧାରେ ପଇସା ଦେଇଦେଲେ ଭଲ ଲୋକ, କାହାକୁ କିଛି ସାହାଯ୍ୟ କରିଦେଲେ ଭାଇ ମୁଁ ଭଲ ଲୋକ, ସେଇଟା ସବୁବେଳେ ସମସ୍ତେ ଭାବିଥାନ୍ତି।
ତ ଷ୍ଟୋରିଟା କ'ଣ ହେଲା, ଗୋଟେ ଛୋଟିଆ ଷ୍ଟୋରିରୁ ଷ୍ଟାର୍ଟ କରିବା। ଆର ମୋଟିଭେସନଟା ମୁଁ ଲାଷ୍ଟକୁ ଲଜିକଟା ବୁଝେଇବି କ'ଣ ଥିଲା। ଗୋଟେ ଷ୍ଟୋରି ଥିଲା କ'ଣ, ଗୋଟେ ମାଲିକର ଗୋଟେ ଗଧଟେ ଥିଲା, ପୁରା ତାଗଡ଼ା ଗଧ। ମଝିରେ କ'ଣ ହେଲା, ତା ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ଭାଇ ବର୍ଷା ହେଲାଣି, ଦେଖିକି ଯିବାକୁ ପଡ଼ିବ। ଦେହ ଖରାପ ହେଲା, ସେ ଆଉ ଉଠି ପାରିଲାନି, ମାନେ ଟୋଟାଲ ଉଠିଲାନି। ତ ତା ମାଲିକ ସବୁବେଳେ ତାକୁ ବଢ଼ିଆ ବଢ଼ିଆ ଖାଇବାକୁ ଦିଏ, ପ୍ରୋଟିନ୍ ଖାଇବାକୁ ଦିଏ, ଉଠିପାରେନି ସବୁବେଳେ। ତା ପାଖାପାଖି ଗୋଟେ ଛେଳିଟେ ଥିଲା। ତ ସେ ଛେଳି, ଫୋନ୍ ଆସିଥିଲା ତ ମୁଁ ରହିଯାଇଥିଲି। ତ ମୁଁ କ'ଣ କହୁଥିଲି, ଗୋଟେ ଘୋଡ଼ାଟେ, ସରି, ଗୋଟେ ଗଧଟେ ଥିଲା। ତ ସିଏ ମଝିରେ ତା ଦେହ ବହୁତ ଜୋରସେ ଖରାପ ହେଇଗଲା, ସେ ଆଉ ଟୋଟାଲ ଉଠି ପାରିଲାନି, ମାଲିକର କାମ ଆଉ କିଛି କରିପାରିଲାନି। ତ ସେଇ ପାଖରେ ଗୋଟେ ତା ମାଲିକ ଗୋଟେ ଛେଳିଟେ ବି ରଖିଥିଲା। ସେ ଛେଳିଟା ବହୁତ ତାଗଡ଼ା ଥିଲା, ପୁରା ଖାସିଟେ ଥିଲା, ମାନେ ପିଓର ଖାସି, ବଢ଼ିଆ ଖାସି ଥିଲା। ତ ସିଏ ସବୁବେଳେ କ'ଣ କରେ, ଛେଳିଟା ବହୁତ ଭଲ ଥିଲା, ତ ସିଏ ସବୁବେଳେ ଯାଇକି ଗଧକୁ କୁହେ, ଆରେ ତୁ ଏତେ ବଢ଼ିଆ କାମ କରୁଥିଲୁ, ତୁ ଏବେ ଉଠିପାରୁନୁ, ତୁ ଚେଷ୍ଟା କର, ତୁ ନିଶ୍ଚୟ ଉଠିପାରିବୁ। ସବୁବେଳେ ତାକୁ ମୋଟିଭେସନ୍ ଦିଏ, ଭାଇ ତୁ ଉଠିପାରିବୁ, ତୁ ବଢ଼ିଆ ଉଠିବୁ, ତୁ ଉଠେ, ଉଠିକି କାମ କର, ତୋ ମାଲିକକୁ ସାହାଯ୍ୟ କର, ତୁ ଉଠିପାରିବୁ, କାହିଁ ଏମିତି ହେଉଛୁ? ତ ଘୋଡ଼ା ସବୁବେଳେ, ସରି, ଗଧ ସବୁବେଳେ କହେ, ନାଇଁ ମୁଁ ଉଠିପାରିବିନି, ମୋ ଦେହ ଖରାପ ହେଇଗଲା। ଏମିତି ବହୁତ ଦିନ କଟିଗଲା। ସବୁଦିନ ଛେଳି ଆସିବ, ତାକୁ କହିବ, ଆରେ ତୁ କ'ଣ ଉଠିପାରୁନୁ, ତୁ ଉଠିପାରିବୁ, ଚେଷ୍ଟା କର, ଉଠିପାରିବୁ। ତ ଦିନେ କ'ଣ ହେଲା ନା, ମାଲିକ ଡେଲି ତାକୁ ଭଲ ଭଲ ଖାଇବାକୁ ଦିଏ। ତ ମାଲିକ 2 ଦିନ ପାଇଁ ବାହାରକୁ ଗଲା, 2-4 ଦିନ ପାଇଁ ବାହାରକୁ ଗଲା। ତ ସେଇ ଟାଇମ୍ରେ ଆଉ ଜଣକୁ କହିଲା, ସେ ତାକୁ ଖାଇବା ପିଇବାକୁ ଦେଲା। ତ ମାଲିକ ତା ଗଧକୁ ଭଲ ହେବା ପାଇଁ ଯାଇଥିଲା ବାହାରକୁ, ଯାଇକି ସେଠି ଭଗବାନଙ୍କୁ ବି ଡାକିଲା ଯେ ମୋ ଗଧ ଭଲ ହେଇଯାଉ, ବହୁତ ମୋର ଅସୁବିଧା ହେଉଛି, ମୁଁ କିଛି କରିପାରୁନି, ମୋ ଗଧ ବହୁତ କାମ କରୁଥିଲା। ତ ସେଇ ଯେଉଁ 4 ଦିନ ଛେଳି ଡେଲି ଆସିବ, ତାକୁ କହିବ, ଆରେ ତୁ ଉଠିପାରିବୁ, ତୁ ଚେଷ୍ଟା କର, ଉଠିପାରିବୁ, ନିଶ୍ଚିତ ଉଠିପାରିବୁ, ତୁ କରିପାରିବୁ, କହିକି ତାକୁ ସବୁବେଳେ ଚେଷ୍ଟା କରେ, ଉଠେ ଉଠିବାକୁ କହେ। ଯେଉଁଦିନ ତା ମାଲିକ ଆସିବାର ଥିଲା, ସେଇଦିନ ଛେଳି ଯେତେବେଳେ ଆସିକି କହିଛି ଗଧକୁ, ଗଧ ବହୁତ ଟ୍ରାଏ କଲା ଆଉ ଉଠି ବି ଗଲା, ଉଠିକି ପୁରା ଚଲାବୁଲା କଲା। ତ ସେତେବେଳେ ତା ମାଲିକ ଆସି ସନ୍ଧ୍ୟାବେଳକୁ ପହଞ୍ଚି ଦେଖିଲା ବେଳକୁ ଗଧ ଠିଆ ହେଇଯାଇଛି, ପୁରା ବୁଲାବୁଲି କରୁଛି, ଦୌଡ଼ା ଦୌଡ଼ି କରୁଛି। ସେ ମାଲିକ ଭାରି ଖୁସି ହେଇଗଲା। ଖୁସି ହେଇକି ସମସ୍ତଙ୍କୁ କହିଲା, ଆରେ ଏ ଆମ୍ବୁଲାନ୍ସ ସାଇଡ଼୍ ଦେଇଦିଅ, ଆରେ ମୋ ଗଧ ଭଲ ହେଇଗଲା, ଏବେ ମୁଁ ବହୁତ ଭଲ ଭଲ ଆଉ ଥରେ ପଇସା ଇନକମ୍ କରିବି। ବହୁତ ଖୁସି ହେଇଗଲା। ଖୁସି ପୁରା ମାଲ ଫାଲ ମଗେଇ 4 ଜଣ 5 ଜଣଙ୍କୁ ଡାକି ଭୋଜି ଭାତ କଲା। ଆଉ ଭୋଜି ଭାତରେ କ'ଣ ହେଲା, ମଟନ୍ କାଟିବେ କହିକି ସେ ଛେଳିକୁ କାଟିଦେଲେ। ସେ ଛେଳିକୁ କାଟିକି ମଟନ୍ କରି ଭୋଜି ଭାତ କଲେ। କାହିଁ କଲେ? କାହିଁକି ନା ଗଧ ଭଲ ହେଇଗଲା। ତ ଲଜିକ୍ କ'ଣ ଥିଲା ଷ୍ଟୋରିର, ଯେ ଆମେ ଯାହାକୁ ବି ସାହାଯ୍ୟ କରୁଛେ, ସାହାଯ୍ୟ କରିବା, କିନ୍ତୁ କିଛିଟା ନିଜର ସ୍ୱାର୍ଥ ରଖିବା, ତାପରେ ସାହାଯ୍ୟ କରିବା। ଯଦି ଆମେ ନିଜର କିଛି ସ୍ୱାର୍ଥ ନ ରଖିକି ସାହାଯ୍ୟ କରିବା ନା, ତ ଆମେ ଏଇଭଳିଆ ଛେଳି ଭଳିଆ ଲାଷ୍ଟକୁ କଟା ହେଇଯିବା। ଯଦି ଷ୍ଟୋରିଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ କମେଣ୍ଟ ଦେଇଦେବେ। ଯଦି ଖରାପ ଲାଗିଥିବ ତାହେଲେ ବି କମେଣ୍ଟ ଦେଇଦେବେ, କାରଣ ଯେତିକି ଜାଣିଛି ମୁଁ ସେତିକି କୁହେ, ଆଉ ଅଳ୍ପ ବହୁତ ଆପଣମାନଙ୍କୁ ବୁଝେଇବା ପାଇଁ ଟିକେ ଟ୍ରାଏ କରେ। ପାଖାପାଖି ମୁଁ ନାଲକୋରେ ଆସିକି ପହଞ୍ଚିଗଲିଣି। ଏବେ ଟିକେ ଠିଆ ହେବାକୁ ପଡ଼ିବ ମୋତେ ନାଲକୋରେ ନିହାତି, କାରଣ ଏଇଟା ଆମର ଷ୍ଟପେଜ, ମାନେ ଯାହା ହେଲେ ବି ରହିବାକୁ ପଡ଼ିବ ଏ ଏରିଆରେ। ତ ଚାଲ ଟିକେ ଠିଆ ହେବା, ତାପରେ ବାହାରି ଯିବା ଘରକୁ, ବର୍ଷା ହେଲାଣି ଜୋରସେ। ଏଠି ଡେଲି ଆସିଲେ ଭାଇ ସେଇ ଯେଉଁ କିନ୍ନର ମାନେ ସବୁ ପଇସା ମାଗୁଥାନ୍ତି। ଏବେ ବି ମାଗୁଛନ୍ତି, ଦେଖୁନ 2 ଜଣ ଅଛନ୍ତି। ହଁ, ଫୋନ୍ ବାଜୁଛି ନା କ'ଣ? ହଁ, ଫୋନ୍ଟା ବାଜୁଛି। ଆଗରେ ଜାମ୍ ଅଛି, ଗାଡ଼ିଟା ଷ୍ଟାର୍ଟ ଟିକେ ବନ୍ଦ କରିଦା। ଏବେ ଆଉ ଷ୍ଟାର୍ଟ ବନ୍ଦ କରିବାକୁ ଡର ଲାଗୁନି, କାହିଁକିନା ବ୍ୟାଟେରୀ ଲାଗିଯାଇଛି। ଭାଇ ଓଲା ଗାଡ଼ି ବାଲାଙ୍କୁ ମାନିବାକୁ ପଡ଼ିବ, ସେ ପୁରା ଓଭରଟେକ୍ କରୁଛନ୍ତି ବସ୍ ବାଲାଙ୍କୁ, ମାନେ ଅଲଗା ପ୍ରକାର ଓଭରଟେକ୍। ମୋତେ ବି ଡର ଲାଗୁଛି ଓଭରଟେକ୍ କରିବାକୁ, ସେ କିନ୍ତୁ ବାଁ ପଟେ ପଶିକି ଏମିତି ଓଭରଟେକ୍ କରୁଛନ୍ତି, ମାନେ ଆଖିରୁ ପାଣି ଖସିଯିବ ପୁରା। ତ ଚାଲ, ମୁଁ ପାଖାପାଖି ଆସିକି ପହଞ୍ଚିଗଲିଣି। କେଉଁଠି ଏପଟେ ଯିବିନି ଭାଇ, ହଇରାଣ ହେଇଯିବି ପୁରା। ଏଇଠୁ ଜାମ୍ ଦେଖାହେଉଛି। ତ ମୁଁ ଆସିକି ପହଞ୍ଚିଲିଣି ପାଖାପାଖି ଘରେ। ତ ଦେଖ, ଘରେ ତ ପହଞ୍ଚିଲିଣି, ଆଉ କ'ଣ କହିବି। ତ ଆପଣମାନଙ୍କୁ ଭୂତର ଭିଡ଼ିଓ ଏକ୍ସପ୍ଲୋର କେମିତି ଲାଗିଲା, ଆଉ ଯଦି ଆଗକୁ ଆଉ କରିବା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ କହିବେ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୁଡ଼୍ ନାଇଟ୍ କହିବିନି, କାହିଁକିନା ଦିନ ବେଳେ ଭିଡ଼ିଓ ପଡ଼ୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ନାଇଁ, ଫାଷ୍ଟରୁ ତ ଗୁଡ଼୍ ମର୍ଣ୍ଣିଂ କହିଦିଏ, ତାପରେ ଗୁଡ଼୍ ନାଇଟ୍, ଆଉ ଯଦି କିଏ ରାତିରେ ଦେଖୁଥିବ। ତ ସେବେ ଯାଏଁ ଜୟ ଜଗନ୍ନାଥ ଆଉ ସୁଇଟ୍ ବାଲା ଗୁଡ଼୍ ନାଇଟ୍।